ଯାହାଙ୍କୁ ଆମେ ବାବାସାହେବ ଆମ୍ବେଦକର ବୋଲି କହୁଛେ, ତାଙ୍କର ପ୍ରକୃତ ନାମ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାଙ୍କୁ ସ୍ନେହରେ ଲୋକମାନେ ବାବାସାହେବ ଆମ୍ବେଦକର ବୋଲି ଡାକନ୍ତି। ତାଙ୍କର ଜନ୍ମ ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାର ଗୋଟିଏ ଛୋଟିଆ ଗ୍ରାମରେ 14 ଏପ୍ରିଲ 1891 ମସିହା ତଥା ଆଜିର ଦିନରେ ଜନ୍ମ ହୋଇଥିଲେ ଡକ୍ଟର ଆମ୍ବେଦକର। ଏହି ଦିନକୁ ବାବାସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ବୋଲି ପାଳନ କରାଯାଏ। ବାବାସାହେବ ଆମ୍ବେଦକର ଭାରତ ସୁନା ମାଟିରେ ଜନ୍ମ ନେଇଥିଲେ। ସେ ଜଣେ ଏମିତି ମଣିଷ ଥିଲେ, ସମସ୍ତଙ୍କ ମନ କଥା ବୁଝିପାରୁଥିଲେ। କେହି କିଛି କହିବା ଆଗରୁ ସେ ତାଙ୍କ ଦୁଃଖ ବୁଝି ନେଉଥିଲେ। ଏହି ମହାନ ପରିଚିତ ମଣିଷ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାବାସାହେବ ଆମ୍ବେଦକର, ଯିଏ ଆମ ଭାରତର ସମ୍ବିଧାନ ଲେଖିଛନ୍ତି, ଗରିବ, ଦଳିତ, ନାରୀ ଜାତିକୁ ସମ୍ମାନ ଅଧିକାର ଦେଇଛନ୍ତି ଓ ସମାଜର ପ୍ରତ୍ୟେକ ଭୁଲ ଧାରଣାକୁ ହଟେଇ ଯାହା ଲୋକଙ୍କ ହିତରେ ନଥିଲା ତାହାକୁ ଦୂରେଇ ଦେଉଥିଲେ। ସମାଜକୁ ସୁନ୍ଦର ଓ ସୁଶୀଳ କରି ଗଢ଼ି ତୋଳିବା ବାବାସାହେବଙ୍କ ଲକ୍ଷଣ ଥିଲା। ଆଜି ଆମ ପାଖରେ ସେ ନାହାନ୍ତି, ହେଲେ ସେ କରିଯାଇଥିବା କାମ ଆମ ହୃଦୟରେ ସବୁଦିନ ପାଇଁ ରହିଯାଇଛି। ଆଜି ବଲାଙ୍ଗୀରରେ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କରୋନା ପାଇଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦେଖି ଆଜି ଦଳିତ ସମାଜ ତରଫରୁ ଏକ ରକ୍ତଦାନର ଶିବିର ମଧ୍ୟ ଅନୁଷ୍ଠିତ କରାଯାଇଥିଲା।
ଆମ୍ବେଦକରଙ୍କର 129ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବଲାଙ୍ଗୀର ରକ୍ତ ଭଣ୍ଡାରରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ ଜିଲ୍ଲା ଦଲିତ ସମାଜ ତରଫରୁ।
ଦେଶ ବିଦେଶ ଯୁଆଡ଼େ ଯିବେ ଆପଣ, କରୋନାର ଭୟ ଅଛି। ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱକେ ବ୍ୟାପି ଯାଇଛି ଆଉ ତାକୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ଯେହେତୁ ଆମର ବିଶ୍ୱରତ୍ନ ସାମ୍ବିଧାନିକ ଭାରତର ରାଷ୍ଟ୍ରପିତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ଜୟନ୍ତୀ ଆଜି ଥିଲା, ସେଥିଲାଗି ଆମେ ତାଙ୍କର ପ୍ରତିମୂର୍ତ୍ତିକୁ ଯାଇକରି ପୁଷ୍ପମାଲ୍ୟ କଲୁ। ସେଥିରେ ବି ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କଲୁ। ଆଉ ଆମେ ସଂଘର କାର୍ଯ୍ୟକର୍ତ୍ତାମାନେ ଚିନ୍ତା କଲୁ ଯେ ବଲାଙ୍ଗୀରରେ ବର୍ତ୍ତମାନ ରକ୍ତର ଅଭାବ ଦେଖାଦେଇଛି ଆଉ ଏ ପୁଣ୍ୟ ଦିନରେ ଆମେ କାର୍ଯ୍ୟକର୍ତ୍ତାମାନେ ରକ୍ତଦାନ କରବାର୍ ଲାଗି ବର୍ତ୍ତମାନ ଆମେ ବ୍ଲଡ଼ ବ୍ୟାଙ୍କରେ ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।